ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆଜି ଆଲୋଚନା କରିବା ସେଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯେଉଁଟାକି ଜାନୁଆରୀ ସ୍କୁଲ ୱାରି ଅନଲାଇନ୍ ମନିଟରିଂ ହେବ। ତେଣୁ ବର୍ତ୍ତମାନ ଯେହେତୁ ବିଦ୍ୟାଳୟ ଏକ୍ସମାସ୍ ହଲିଡ଼େ କଣ୍ଟିନ୍ୟୁ ଅଛି ଏବଂ ଜାନୁଆରୀ 2 ବା ନୂଆବର୍ଷରୁ ଆପଣମାନଙ୍କର ବିଦ୍ୟାଳୟ ଖୋଲିବ, ତେଣୁ ଶିକ୍ଷକ କର୍ମଚାରୀ ଖସିପାରିବେ ନାହିଁ ଏବଂ ଜାନୁଆରୀରୁ ସ୍କୁଲ ୱାରି ଅନଲାଇନ୍ ମନିଟରିଂ ଏକଥା ଖବରକାଗଜ ପ୍ରକାଶ ପାଇଛି, ଆପଣମାନଙ୍କ ପାଖରେ କିଛିଟା ପହଞ୍ଚିଥିବ। ତେଣୁ ନିଶ୍ଚିତ ଭାବେ ପ୍ରତ୍ୟେକ ବର୍ଷ ନୂଆବର୍ଷ ହେଉ, ଆପଣଙ୍କର ମକର ସଂକ୍ରାନ୍ତି ହେଉ ବା ଦଶହରା ଛୁଟି ପରେ ଏଭଳି କିଛି କାର୍ଯ୍ୟକ୍ରମ ହୋଇଥାଏ, ଯେଉଁଟାକି ସ୍କୁଲ ୱାରି ଅନଲାଇନ୍ ମନିଟରିଂ ହୋଇଥାଏ, ଅଫଲାଇନ୍ ମନିଟରିଂ ହୋଇଥାଏ। ବିଓ, ଏବିଓ, ସିଆର୍ସି, DO ଅଫିସରୁ କିଛି ବନ୍ଧୁଗଣ ମଧ୍ୟ ଆସନ୍ତି ଏବଂ ବିଭିନ୍ନ ସ୍କୁଲ ପରିଦର୍ଶନ କରନ୍ତି, ସୁବିଧା ଅସୁବିଧା ଦେଖନ୍ତି। ବିଦ୍ୟାଳୟ ପରିବେଶ କଥା ହେଉ ଅବା ଛାତ୍ରଛାତ୍ରୀଙ୍କ ଅସୁବିଧା କଥା, ସବୁବେଳେ ଏ ମନିଟରିଂଟି ହୁଏ। ତେଣୁ ଆପଣମାନେ ମଧ୍ୟ ସଚେତନ ରୁହନ୍ତୁ, ପ୍ରସ୍ତୁତ ରୁହନ୍ତୁ। ଯେହେତୁ ଛୁଟି ଖୋଲିବା ପାଇଁ ଆଉ କିଛି ଦିନ ମାତ୍ର କିଛି ଘଣ୍ଟା ହାତରେ ବାକି ଅଛି, ତେଣୁ ଆପଣମାନେ ମଧ୍ୟ ସତର୍କ ରୁହନ୍ତୁ। ଯେହେତୁ ମନିଟରିଂ ହେବ, ହୁଏତ ଆପଣମାନେ ଜାଣିଛନ୍ତି ଆଜିକାଲି ସମସ୍ତେ କେଇଠି ସହକୋଷ ନୋଟିସ୍, କେଇଠି କେତେବେଳେ କ'ଣ ନୋଟିସ୍ ହେଉଛି। ତେଣୁ ଆପଣମାନେ ଯଦି ପ୍ରଥମରୁ ସତର୍କ ରହିବେ, ସଚେତନ ରହିବେ, ତାହେଲେ ନିଶ୍ଚିତ ଭାବେ ଆପଣମାନଙ୍କର ଯେତେ ମନିଟରିଂ ହେଉ, ଯେତେ ହାୟର ଅଥରିଟି ଆସିଲେ ମଧ୍ୟ ଆପଣମାନଙ୍କର କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ତେଣୁ ଏ ଦେଖନ୍ତୁ, ବ୍ରହ୍ମପୁରରୁ ବା ଗଞ୍ଜାମ ଯେଉଁଠି ଆସୁଛି, ଆପଣଙ୍କ ମାନଙ୍କ ପାଖରେ ଖବରକାଗଜଟି ପହଞ୍ଚିଛି। ନୂଆବର୍ଷରୁ ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଆରମ୍ଭ ହେବାକୁ ଯାଉଛି, ଯେଉଁଟାକି ସ୍କୁଲ ୱାରି ଅନଲାଇନ୍ ମନିଟରିଂ ବ୍ୟବସ୍ଥା। ଯେଉଁ ଶିକ୍ଷକ କର୍ମଚାରୀ କାର୍ଯ୍ୟରେ ଅବହେଳା କିମ୍ବା ଠକିବା ପାଇଁ ଚେଷ୍ଟା କରିବେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆବଶ୍ୟକ ସ୍ଥଳେ ଚାକିରିରେ ହଟାଇ ଦିଆଯିବ ବୋଲି ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ତେଣୁ ଏଇ କଥା ବା ଏଇ ଧାଡ଼ିଟି, ଏଇ ଶବ୍ଦଟି ନିଶ୍ଚିତ ଭାବେ ଏକ କଠିନକର ପରିସ୍ଥିତି ଦେଇ ଗତି କରିବ, କାରଣ ଆବଶ୍ୟକ ସ୍ଥଳେ ଚାକିରିରୁ ହଟାଇ ଦିଆଯିବ ବୋଲି ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି, ଯେଉଁଟାକି ବିଶେଷ କରି ବ୍ରହ୍ମପୁର ତରଫରୁ ବା ଗଞ୍ଜାମ ଜିଲ୍ଲା। ତେଣୁ ଶିକ୍ଷକଙ୍କ ସାର୍ଟିଫିକେଟ୍ ତ୍ରୁଟି ହେଉ, ଶିକ୍ଷାଦାନ ଲାଗି ଆବଶ୍ୟକ ଦକ୍ଷତାର ଅଭାବ ହେଉ, ସ୍କୁଲର ଅଳ୍ପ ପିଲାଙ୍କୁ ଅଧିକ ଦର୍ଶାଇବା ଆଦି ବହୁ ତଥ୍ୟରେ ତାଳମେଳ ନଥିବା ସ୍କୁଲ ଗୁଡ଼ିକ ସମ୍ପର୍କରେ ଜିଲ୍ଲା ଶିକ୍ଷା ବିଭାଗ ତଥ୍ୟ ସଂଗ୍ରହ କରିବ। ତେଣୁ ହଁ, ଏଇ ମଧ୍ୟ ଗୋଟେ ବିଶେଷ ଗୁରୁତ୍ୱପୂର୍ଣ୍ଣ କଥା। ଆପଣମାନଙ୍କର ଅନେକ ସମୟରେ ଏଇ ଯେଉଁ କଥା କୁହାଯାଉଛି ଯେ ଖାତା ଖତିଆନର କଥା, ପିଟି ଖାତା ହେଉ, ଏମ୍ ଟି ଖାତା ହେଉ, ଆପଣଙ୍କର ଯେକୌଣସି ଖାତା ଆପଣଙ୍କର ଯଦି ଠିକ୍ ନଥିବ ବା ଆପଣଙ୍କର ତଥ୍ୟ ଯଦି ଭୁଲ ଥିବ, ତାହେଲେ ଏ ଦିଗର ଶିକ୍ଷା ବିଭାଗ ତଥ୍ୟ ସଂଗ୍ରହ କରିବା ସହିତ କାର୍ଯ୍ୟାନୁଷ୍ଠାନ ନେଇପାରେ। ତେଣୁ ଏଥିପ୍ରତି ମଧ୍ୟ ଆପଣମାନେ ସଚେତନ ହୁଅନ୍ତୁ। ଇଏ କେବଳ ବ୍ରହ୍ମପୁର ବା ଗଞ୍ଜାମ ଜିଲ୍ଲା କଥା ନୁହେଁ, ସମଗ୍ର ରାଜ୍ୟର କଥା, 30ଟି ଜିଲ୍ଲାର କଥା, ଆଉ 314ଟି ବ୍ଲକର କଥା। ତେଣୁ ଆପଣମାନେ ଯଦି ସଜାଗ ହେବେ, ଆପଣମାନଙ୍କ ଉପରେ କେହି ଆକ୍ସନ୍ ନେଇପାରିବେନି, କୌଣସି କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇପାରିବ ନାହିଁ। ଏ ଦିଗରେ ସଂସ୍କାର ଆଣିବା, ସ୍ୱଚ୍ଛତା ବଜାୟ ରଖିବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ କ୍ରମେ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଏହି କ୍ରମରେ ମାସକୁ ଦୁଇଥର ଜିଲ୍ଲାର ସମସ୍ତ ସ୍କୁଲ ଅନଲାଇନ୍ ମନିଟରିଂ ଯାଞ୍ଚ କରାଯିବ। ଏହାର ସିଧାସଳଖ ରିପୋର୍ଟ ଗଣଶିକ୍ଷା ବିଭାଗକୁ ପଠାଯିବ। ତେଣୁ ଏଇଟା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ସିଧାସଳଖ ରିପୋର୍ଟ ବା ଅନଲାଇନ୍ ଯେଉଁ ଆପଣଙ୍କର ମନିଟରିଂ ହେବ, ସିଧା ସିଧା ସେମାନେ ଗଣଶିକ୍ଷା ବିଭାଗ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ ସାଙ୍ଗେ ସାଙ୍ଗେ ତାଙ୍କର ସମସ୍ତ ଡାଟା ପଠାଇଦେବେ। ତେଣୁ ଶିକ୍ଷା ବିଭାଗର ସ୍ୱଚ୍ଛତା ଆଣିବା ପାଇଁ ଏହି ଅନଲାଇନ୍ ମନିଟରିଂ ବ୍ୟବସ୍ଥା ଆରମ୍ଭ କରାଯାଇଛି। ପୂର୍ବରୁ ଏହା ମାସକୁ ଥରେ କିମ୍ବା 3 ମାସକୁ ଥରେ କରାଯାଉଥିଲା ବେଳେ ଆସନ୍ତା ଜାନୁଆରୀରୁ ବା ନୂତନ ବର୍ଷରୁ ମାସିକ ଦୁଇଥର ଲେଖା କରାଯିବ। ଏହି ଯାଞ୍ଚ କ୍ରମରେ ଡିଓ, ବିଓ, ସିଆର୍ସି ମାନେ ପ୍ରମୁଖ ଭୂମିକା ଗ୍ରହଣ କରିବେ ବୋଲି ସିଧାସଳଖ ନିଜ ମୋବାଇଲରେ ଅନଲାଇନ୍ ଯାଞ୍ଚ ରିପୋର୍ଟ ତଥା ସ୍କୁଲର ସବିଶେଷ ତଥ୍ୟ ସରକାରଙ୍କୁ ଜଣାଇବେ। ଫଳରେ ଏହି ରିପୋର୍ଟ ସ୍ୱଚ୍ଛତା ଆସିବ ସହ ତ୍ରୁଟି କିମ୍ବା ପ୍ରିୟପ୍ରୀତିର ସୁହାଇଲା ଭଳି ରିପୋର୍ଟ ପ୍ରଦାନ ସୁଯୋଗ ମିଳିବ ନାହିଁ। ଏଇ ଯେଉଁ କଥା ଲାଷ୍ଟ ସେକ୍ସନ୍ କହିଛନ୍ତି, ଯେଉଁ ସାମ୍ବାଦିକ ବନ୍ଧୁ ମଧ୍ୟ ରିପୋର୍ଟ ଲେଖିଛନ୍ତି, ବହୁତ ସୁନ୍ଦର ଅଛି। ରିପୋର୍ଟର ସ୍ୱଚ୍ଛତା ରହିବ ଏବଂ ତ୍ରୁଟି କିମ୍ବା ପ୍ରିୟପ୍ରୀତିର ସୁହାଇଲା ଭଳି ରିପୋର୍ଟ ପ୍ରଦାନ କରାଯିବ ନାହିଁ। ଦେଖାଯାଉ, ସମୟ ଅପେକ୍ଷା, ନୂତନ ବର୍ଷ ପରେ ଏସବୁ ଯେଉଁ ଆସିବ ଅନଲାଇନ୍ ମନିଟରିଂ, ସେ ସମୟ କହିବ। ଜିଲ୍ଲା ଶିକ୍ଷା ବିଭାଗର ଜଣେ ଏଡ଼ିଓଙ୍କ କହିବା ଅନୁସାରେ କିଛି ସ୍କୁଲ ନାମରେ ମଧ୍ୟାହ୍ନ ଭୋଜନ, ପୋଷାକ ବଣ୍ଟନ, ମାଗଣା ପାଠ୍ୟପୁସ୍ତକ ପ୍ରଦାନ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିଦ୍ୟାଳୟ ଆସିବା ଯିବା ସମୟରେ ବ୍ୟାପକ ଅନିୟମିତତା ହେଉଥିବା ଅଭିଯୋଗ ହୋଇଛି। କେଉଁ ସ୍କୁଲରେ କିଏ କ'ଣ ପଢ଼ାଉଛି, ତାହା ଜଣାପଡ଼ୁନାହିଁ। ସେହିପରି ଅନଲାଇନ୍ ମନିଟରିଂ ଅଭିଭାବକ ସ୍କୁଲର ଭିତ୍ତିଭୂମି, ଶିକ୍ଷାଦାନ, ମଧ୍ୟାହ୍ନ ଭୋଜନର ମାନ, ପିଲାଙ୍କ ସୁରକ୍ଷା, ବିଷୟଭିତ୍ତିକ ଶିକ୍ଷକ ଦକ୍ଷତା ସମ୍ପର୍କରେ ମତ ରଖିପାରିବେ। ତେବେ ଏହା କାର୍ଯ୍ୟକାରୀ ହେବା ପୂର୍ବରୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ତତ୍ତ୍ୱାବଧାନରେ ବିଓ ଓ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ ଯୋଜନା ପ୍ରସ୍ତୁତି କରାଯିବ ବୋଲି ଜଣାପଡ଼ିଛି। ତେଣୁ ବନ୍ଧୁଗଣ, ତାଙ୍କର ପ୍ରସ୍ତୁତ ବୈଠକ ହୁଏତ।
ଛୁଟି ଭିତରେ ହେଇପାରେ, ନହେଲେ ଛୁଟି ଖୋଲିଲେ ହେବ। ତେଣୁ ଆପଣମାନେ ଏବେଠୁ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ନିଜ ସ୍କୁଲ, ନିଜ ଛାତ୍ରଛାତ୍ରୀ, ନିଜ ଷ୍ଟାଫଙ୍କ ସହ ଆପଣମାନେ ନିଜେ ମଧ୍ୟ ସେଥିପାଇଁ ସତର୍କ ରୁହନ୍ତୁ, କାରଣ ଅନଲାଇନ୍ ସ୍କୁଲ ମନିଟରିଂ ଏଠି ନିଶ୍ଚିତ ଭାବେ ଏକ ଗୁରୁତ୍ୱପୂର୍ଣ୍ଣ ମନିଟରିଂ ହେବ। ଆପଣଙ୍କର ସମସ୍ତ ଖାତା, ସ୍କୁଲ ୟୁନିଫର୍ମ ଡ୍ରେସ୍ କଥା କୁହନ୍ତୁ, ଆପଣଙ୍କର MDM କଥା କୁହନ୍ତୁ, ଆପଣ ଆଟେଣ୍ଡାନ୍ସ କଥା କୁହନ୍ତୁ, ଆପଣଙ୍କର ଏକ୍ଜାମ୍ ବା ଆସେସମେଣ୍ଟ ଟ୍ରାକର ଖାତା କୁହନ୍ତୁ, ଏ ସମସ୍ତ ଯାହା ଯାହା ତଥ୍ୟ ସମସ୍ତ HM ବା ICHM ଯେଉଁମାନେ କାର୍ଯ୍ୟରତ ଅଛନ୍ତି, ହଜାର ହଜାର ICHM ଅଛନ୍ତି ରାଜ୍ୟରେ, ସମସ୍ତେ ଆପଣମାନେ ସମ୍ପୂର୍ଣ୍ଣ ମାତ୍ରାରେ ଏଇ ଛୁଟି ଭିତରେ ଆପଣଙ୍କର ସମସ୍ତ ଖାତା ଖତିଆନ ପ୍ରସ୍ତୁତ କରନ୍ତୁ, ସମସ୍ତ ଜିନିଷ ଅପଡ଼େଟ୍ ରଖନ୍ତୁ। ନହେଲେ ପୁଣି କାର୍ଯ୍ୟାନୁଷ୍ଠାନ ହେବ, ଆପଣମାନେ ସସ୍ପେଣ୍ଡ ହେବେ, ଆପଣମାନଙ୍କର ଦରମା ବନ୍ଦ ହେବ। ତେଣୁ ସେ ଦିଗକୁ ନ ଯାଇ ଆପଣ ସମସ୍ତେ ଆଜିଠୁ ସତର୍କ ହୁଅନ୍ତୁ। ଛୁଟି ଖୋଲିବା ମାତ୍ରେ ହୁଏତ ଯେକୌଣସି ମୁହୂର୍ତ୍ତରେ, ଦୁଇଥର କୁହାଯାଇଛି, ହୁଏତ ଥରେ ହେଇପାରେ କି ତିନିଥର ହେଇପାରେ। ତେଣୁ ଆପଣମାନେ ଯଦି ପ୍ରସ୍ତୁତ ରହିବେ, ତାହେଲେ ନିଶ୍ଚିତ ଭାବେ ସଫଳ ହେବେ ଏବଂ ଅନଲାଇନ୍ ମନିଟରିଂକୁ ମଧ୍ୟ ସଫଳ କରାଇବେ। ଇଏ ଥିଲା ଆଜିର ଆଲୋଚନା ବନ୍ଧୁଗଣ। ନିଶ୍ଚିତ ଭାବେ ଆପଣମାନଙ୍କ କ୍ଲଷ୍ଟର ବ୍ଲକ୍ ଗ୍ରୁପରେ ସେୟାର କରିବେ, ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ ଏବଂ ନିଜର ମତାମତ ଦେବେ। ଆଜି ପାଇଁ ଏତିକି, ଧନ୍ୟବାଦ।